ଜୀବିତ ନହେଲା ନାହିଁ, ମୋ ପୁଅକୁ ଟିକେ ଆଣ, ମୋ ପାଖକୁ ଆଣ, ଥରେ ଆଖି ପୂରେଇ ଦେଖିନେବି ମୋ ଏକୋଇର ବଳା ବିଶିକେଶନକୁ। କେତେ ମାନସିକ କରି ଆମେ ତାକୁ ପାଇଥିଲୁ। ସାନ ପୁଅ ବୋଲି ଭାରି ଗେହ୍ଲା ବି କରିଥିଲୁ। ସବୁ ବାପା ମାଆଙ୍କ ପରି ଆମର ବି ଇଚ୍ଛା ଥିଲା ପୁଅ କାନ୍ଧରେ ମଶାଣି ଯିବୁ, ମଶାଣିରେ ମାଟି ହାଣ୍ଡିରେ ରନ୍ଧା ହୋଇଥିବା ଚରୁ ଅନ୍ନକୁ ବେଢ଼ା ମୁଣ୍ଡରେ ଆମ ପାଟିରେ ଦବ ଆମ ପୁଅ, ଆଉ ତାପରେ ଆମ ମଲା ମୁହଁରେ ସେ ନିଆଁ ଦବ, ତାପରେ ଯାଇ ଆମ ଆତ୍ମା ଶାନ୍ତି ପାଇବ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଆମ ଭୋକିଲା ପେଟକୁ ଦାନା ଦେବା ପାଇଁ ମୋ ପୁଅ ତାମିଲନାଡ଼ୁ ଯାଇଥିଲା, ଦାଦନ ଖଟୁଥିଲା, ଏକ ଲୁହା ଛଡ଼ କମ୍ପାନୀରେ କାମ କରୁଥିଲା। କିନ୍ତୁ କାଳେ ସେ ଟ୍ରେନ୍ ଧକ୍କାରେ ମରିଗଲା। ମୋ ବାବାର ମଲା ମୁହଁ ଟିକେ ମୁଁ ଦେଖିବି, ମୋ ଧନର ମଲା ମୁହଁ ଟିକେ ମୁଁ ଦେଖିବି, ତାକୁ ଟିକେ ଓଡ଼ିଶା ଆଣ, ମୁଁ ଶେଷ ଥର ପାଇଁ ତାକୁ ଟିକେ ଦେଖିବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଘୁଷୁରାମାଲ ପଞ୍ଚାୟତର କମଳାନାଲି ଗାଁର କଥା। ଏହି ଗାଁର ରାମଚନ୍ଦ୍ର ପ୍ରଧାନଙ୍କ ସାନ ପୁଅ ବୈଷ୍ଣବଚନ୍ଦ୍ର ପ୍ରଧାନ ଗାଁର ଅନ୍ୟ ଯୁବକଙ୍କ ସହ ତାମିଲନାଡୁ ଯାଇଥିଲା, ଦାଦନ ଖଟିବାକୁ ଯାଇଥିଲା। ହେଲେ ହଠାତ୍ ଗତ ମଙ୍ଗଳବାର ଦିନ ତାମିଲନାଡୁର ଏକ ଟ୍ରେନ୍ କଡ଼ରୁ କ୍ଷତବିକ୍ଷତ ଅବସ୍ଥାରେ ବୈଷ୍ଣବଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଏହାପରେ ତାମିଲନାଡୁର ସ୍ଥାନୀୟ ପୋଲିସ ଖବର ଦେଇଥିଲେ। ସେପଟେ ମୃତଦେହ ଆଣିବାକୁ ଅସମର୍ଥ ଅଛନ୍ତି ପରିବାର। ଏହା ସହ ପୁରା ପରିବାର ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ନିଜ ପୁଅର ମୃତଦେହକୁ ଗାଁକୁ ଟିକେ ଆଣିବା ପାଇଁ ବିଚରା ବୁଢ଼ା ବାପା, ବଡ଼ ଭାଇ ଆକୁଳ ନିବେଦନ କରିଛନ୍ତି। ଏନେଇ ସେମାନେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି, କାକୁତି ମିନତି ହୋଇଛନ୍ତି। ସେପଟେ ପୁଅର ମୃତଦେହ କିଭଳି ଗାଁକୁ ଫେରିବ ସେ ନେଇ ଚେଷ୍ଟା କରୁଛନ୍ତି ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ବୁଢ଼ା ବାପା ଜଣକ କେବେ ତା ମୃତ ପୁଅକୁ ଶେଷ ଥର ପାଇଁ ଦେଖିବାର ସୁଯୋଗ ପାଉଛି। Bureau report, Odisha Bhaskar.